ହାଏ, ହ୍ୟାଲୋ, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ welcome କରୁଛି ମୋର ନ୍ୟୁ, ସରି, ନ୍ୟୁ ତ ନାହିଁ, ଆଉ ପୁରୁଣା ହେଇଗଲାଣି, ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ସମସ୍ତେ ଭଲରେ ହିଁ ଥିବେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆକ୍ଚୁଆଲି ନା ଆଜି ବ୍ଲଗ୍ଟା କରିନି ଦିନ ଯାକର ତ, ମାନେ ଆଜି କଲେଜ ଯାଇଥିଲି, ତାପରେ ନାଇଁ, ଆକ୍ଚୁଆଲି ଆଜି ଟ୍ୟୁସନ୍ ଖୋଲିଲା ତ ସକାଳୁ ହିଁ ପୁରା 7ଟାରୁ ହିଁ ଉଠିକି ପୁରା ବିଜି ରହିଗଲି ଯେ ମୁଁ ଏଇ ଟ୍ୟୁସନ୍ ଯିବା ଆସିବା ଚକ୍କର, ଟ୍ୟୁସନ୍ରୁ ଆସିକି ସାଙ୍ଗେ ସାଙ୍ଗେ କଲେଜ, ତାପରେ କଲେଜରେ ଏମିତି ରହି ରହିକା ମୁଁ ଆଉ ଆଜି ବ୍ଲଗ୍ କରିବା କଥା ଭୁଲି ଯାଇଥିଲି, ମୋର ଆଉ ମନେ ନାହିଁ। ତ କ'ଣ କରିବି? ତ ଆପଣମାନଙ୍କୁ ଆଜି ଗୋଟେ ବହୁତ ହି ସ୍ୟାଡ଼୍ ନ୍ୟୁଜ୍ ଦେବି। ମୋ ସହ ଗୋଟେ ବହୁତ ବଡ଼ ଦୁର୍ଘଟଣା ହେଇଯାଇଛି। ଆସନ୍ତୁ ଦେଖିବା କ'ଣ ହେଇଛି। ଆପଣମାନଙ୍କୁ ଯେମିତି କହିଥିଲି, ଦେଖନ୍ତୁ, ମୋର ଏଇଟା ନଖ ଭାଙ୍ଗି ଯାଇଛି। ମାନେ ଏଇଟା ତ ଅସଲି ନଖ ନଥିଲା, ଏଇଟା ନକଲି ନଖ ଥିଲା। ଆଉ ରାଇଟ୍ ହ୍ୟାଣ୍ଡର ଏଇ ଦୁଇଟା ଭାଙ୍ଗି ଯାଇଛି, ଏଇ ତିନିଟା ଅଛି। ମୋତେ ବହୁତ ହି ଦୁଃଖ ଲାଗୁଛି। କେତେ ମାନେ ପୁରା ମାସେ ଆକୁ ସାଇଜ ସୁତୁରା କରି ରଖିଥିଲି, କିନ୍ତୁ ଗଲା, ନଷ୍ଟ ହେଇଗଲା ମୋ ହାତରୁ। ଏଇ ସବୁ ଖସିଯିବ ଧୀରେ ଧୀରେ। ଆପଣମାନେ ତ ଦେଖୁଥିବେ, ମୁଁ ଯେମିତି କହିଥିଲି ସ୍ୟାଡ଼୍ ନ୍ୟୁଜ୍ ଦେବି, ତ ଏଇ ନଖ ମୋର ଭାଙ୍ଗି ଯାଇଛି। ମାନେ ଭାଙ୍ଗିନି, ଅଠାରେ ତ ଲାଗିଥିଲା, ନେଲ୍ ଏକ୍ସଟେନସନ୍ ଛାଡ଼ିଗଲା। କିନ୍ତୁ ମୋ ପାଇଁ ଏଇଟା ବହୁତ ବଡ଼ ଦୁଃଖର ଖବର। ପୁରା ମାନେ ପୁରା ଅଜୀବ ସା ଦେଖାହେଉଛି। ଆଉ ତ ଏବେ ଆଜି ବ୍ଲଗ୍ କରିନି। ଆଜି ଏବେ ସନ୍ଧ୍ୟାରେ ମୋ ଭଉଣୀର ମୋର ଟିକେ ଯାଉଛୁ ଏଇଠି ଆମ ଛକ ଠିକି, ରାକ୍ଷୀ ଟିକେ ଆଣିବି। ଆକ୍ଚୁଆଲି କାଲି ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ କାଲି ମାନେ ଆଜି ହେଉଛି 39, କାଲି ହେଉଛି 30। ତ ମୁଁ ଯେହେତୁ କାଲି ପୋଷ୍ଟ କରିବି, ତ ଆପଣମାନେ ବୁଝିପାରୁଥିବେ। ରାକ୍ଷୀ ପୂର୍ଣ୍ଣିମା ହେଲେ କାଲି ରାକ୍ଷୀ ପାଳନ ହେବନି ସମସ୍ତେ କହୁଛନ୍ତି। କ'ଣ ରାକ୍ଷୀ ବାନ୍ଧିଲେ ଭାଇମାନଙ୍କ ପାଇଁ ଅଶୁଭ। ଆଉ ଯେଉଁ ଟାଇମ୍ ତକ ପାଳନ ହେବ, ରାତି 9ଟାରୁ ଦିନ 7ଟା ନା କ'ଣ ଗୋଟେ ଏମିତି, ତ ହେଇପାରିବନି, ମୁଁ ରାକ୍ଷୀ ବାନ୍ଧି ପାରିବିନି। ତ ସେଥିପାଇଁ ମୁଁ ରାକ୍ଷୀ ଆଣିନଥିଲି। ଏବେ ଯାଉଛି ରାକ୍ଷୀ ଆଣିବି। ତାପରେ ଦେଖିବା ଆମ କଲେଜରେ କ'ଣ ରାକ୍ଷୀ ଗୋଟେ ମାନେ ସବୁ ଭାଇ ଭଉଣୀମାନଙ୍କୁ ରାକ୍ଷୀ ବନ୍ଧା ହେବ, ସେଇ ଉତ୍ସବକୁ ଯାଉଛି, ତା ପାଇଁ ରାକ୍ଷୀ ନେଇକି ଆସିବି। ଏବେ ମୋ ଭଉଣୀର ମୋର ଯାଉଛୁ ଆମ ଛକକୁ। ଚାଲିଲୁ ଆମେ ଦୁଇ ଜଣ। ଆଜି ଚାଲି ଚାଲିକି ଆସିଛି, ଯାଉଛି। ଦେଖନ୍ତୁ, ମୁଁ ଏବେ ଆସିକି ପହଞ୍ଚିଗଲି ରାକ୍ଷୀ ନେବା ପାଇଁ। ଦେଖିବା କେମିତି କ'ଣ ସବୁ ରାକ୍ଷୀ ଅଛି। ସେଠି ଯାଇଥିଲି ରାକ୍ଷୀ ଦେଖିବାକୁ, ମୋତେ ଏତେ କିଛି ଖାସ୍ ଲାଗିଲାନି। କିନ୍ତୁ ଆଉ ଗୋଟେ ଦୋକାନ ଯିବି, ଦେଖିବା ମିଳୁଛି କି ନାହିଁ। ତ ଏଇ ରାକ୍ଷୀ ଦୋକାନକୁ ମୁଁ ଆସିଥିଲି। ଏବେ ରାକ୍ଷୀ ମୋର ଏଇଠୁ ପସନ୍ଦ ଆସିଗଲା, ମୁଁ ନେଇଯାଇଛି। ତ ଏବେ ରାକ୍ଷୀ ନେଇକି ମୋ ଭଉଣୀର ମୋର ପଳେଇ ଆସିଛୁ। ମୁଁ ବି ରାକ୍ଷୀ କିଣିଲି, ମୋ ଭଉଣୀ ବି କିଣିଲା। ତାଙ୍କ ସ୍କୁଲରେ ହେବ ଆଉ ଆମ କଲେଜରେ ହେବ। ତ ଏବେ ଆମେ ଯାଉଛୁ ଘରକୁ। ମାମା, କ'ଣ ନେବୁ ଆପଣ କିଛି? ଆଁ, କ'ଣ ନେବୁ? ଏବେ ଆମେ ଆସିଛୁ, ମୋ ଭଉଣୀ କହିଲା ଆଇସ୍କ୍ରିମ୍ ଖାଇବ, ଆଇସ୍କ୍ରିମ୍ ନେବାକୁ। ତ ଆମ ଆଇସ୍କ୍ରିମ୍ ଆସିଯାଇଛି। ଏବେ ଆକୁ ନେଇକି ଘରେ ଖାଇବି। ମୋ ଭଉଣୀ ପାଇଁ, ମୋ ମମି ପାଇଁ ଆଉ ମୋ ପାଇଁ ନେଇଗଲି। ତ ଏବେ ଆମେ ଘରକୁ ଯାଉଛୁ। ଆସିଥିଲି, ରାକ୍ଷୀ ଟିକେ ନେଲି, ଆଇସ୍କ୍ରିମ୍ ଟିକେ ଆଣିଲି, ଆଉ ଏବେ ଘରକୁ। ଆଉ ତ କିଛି ଏବେ କୁଆଡ଼େ ଯିବାର ନାହିଁ। କ'ଣ କରିବି? କଲେଜରେ ବ୍ଲଗ୍ଟା ବନେଇ ଦେଇଥିଲେ ଭଲ ହେଇଥାନ୍ତା, ମୁଁ ହିଁ ଭୁଲିଗଲି, ତ ମୋ ଦୋଷ। ତ ଏବେ ମୁଁ ଆସିଯାଇଛି ବାହାରୁ। ତ ଏବେ ମୁଁ ଆକୁ ଖାଇବି। ଏଇଟା ହେଉଛି ମୋ ଫେଭରେଟ୍ ଫ୍ରୁଟ୍, ଦେଖନ୍ତୁ। ତାପରେ ଏଇଟା କେମିତି ଖୋଲିବ? ଟେନ୍ ଟେଣା। ତ ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ମାନେ ଭଲ ଦେଖାଯାଉଛି, କ୍ୟାମେରାରେ ଟିକେ ଅଲଗା ଆସୁଛି।
ମାନେ ବେଶୀ ହ୍ୱାଇଟ୍ ହେଇଯାଉଛି। ଯେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ଆସିଯାଆନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ପୁରା ଟେଷ୍ଟି ଟେଷ୍ଟି ଛୋଲେ ହେଇଯାଇଛି। ଯେଉଁମାନେ ଖାଇବେ, ଜଲ୍ଦି ଆସନ୍ତୁ ଆମ ଘରକୁ। ବହୁତ ହି ଟେଷ୍ଟି ଦେଖାହେଉଛି, ଦେଖନ୍ତୁ। ଆଉ ଆଜି ତ ଯାଇଥିଲି, ରାକ୍ଷୀ ଆଣିଲି। ତାପରେ ଆପଣଙ୍କୁ ମୋର ଗୋଟେ ସବୁଠୁ ଦୁଃଖର ଖବରଟେ ବି ଶୁଣେଇଲି, ଆଇସ୍କ୍ରିମ୍ ବି ଖାଇଲି। ଆପଣମାନେ ବି ଆସନ୍ତୁ, ମିଶିକି ଆଇସ୍କ୍ରିମ୍ ଖାଇବା। ଆଉ ଏଇ ଦୁଃଖ ଖବର ପାଇଁ କେଉଁ କେଉଁମାନେ ସବୁ ଦୁଃଖିତ ଅଛନ୍ତି, ମୋତେ ଜଣେଇବେ। କେହି ହସିବେନି। ଏଇଟା ମୋ ରିଅଲ୍ ନଖଟା ଭାଙ୍ଗିଥିଲେ କଷ୍ଟ ହେଇଥାନ୍ତା, କିନ୍ତୁ ଯେହେତୁ ମୁଁ ଆକୁ ମାସେ ଯାଏଁ କେୟାର ନେଇକି ରଖିଥିଲି, ତ ଯେହେତୁ ଭାଙ୍ଗିଗଲା, ସରି, ମାନେ ଅଠାଟା ତ ଛାଡ଼ିକି ଗଳି ପଡ଼ିଲା, ମୋତେ ସେଇଟା ଭାରି କଷ୍ଟ ହେଉଛି। ତ ଆଜି ପାଇଁ ଆଜିର ବ୍ଲଗ୍ଟିକୁ ମୁଁ ମୋର ଏଇଠି ଏଣ୍ଡ କରୁଛି। ଆଉ ହଁ, ଯେଉଁମାନଙ୍କୁ ଛୋଲେ ଖାଇବାର ଅଛି, ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସିବା, ଆମେ ମିଶିକି ଖାଇବା। ମୋ ମମି ବହୁତ ହି ଟେଷ୍ଟି ଛୋଲେ ବନାଏ। ଆଉ ଯଦି ମୋର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଯେମିତି ହେଲେ ବି ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ତ କେବେ ବି ଭୁଲିବେନି ଯଦି ଆପଣ ନୂଆ ଦେଖୁଛନ୍ତି। ଆଉ କ'ଣ କହିବି, ଆଉ ବ୍ଲଗ୍ ତ ନୁହେଁ, ସାୟଦ ମିନି ବ୍ଲଗ୍। ଆଉ ଆଜି ପାଇଁ ରହୁଛି ଏତିକି। ନେକ୍ସଟ ନ୍ୟୁ ବ୍ଲଗ୍ରେ ଯେମିତି ହେଲେ ବି ଦେଖା ହେବା। Bye bye, tata, good night all.